ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଶମ୍ଭୁ ଇଟେକ୍ ଏଜୁକେସନକୁ। ତ ପିଲାମାନେ, ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଆନୁଆଲ୍ କ୍ୱେଶ୍ଚନ୍ଟି ଯେଉଁ ପିଲାଙ୍କ ପାଖରୁ ଆଣିଛୁ ଏବଂ ଯେଉଁ କଲେଜରେ କି ଅଲରେଡ଼ି ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ, ତ ସେଇ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କରିବା। ଆଉ ଥରେ କହିଦେଉଛି, ଏ କ୍ୱେଶ୍ଚନ୍ଟି ଅଲରେଡ଼ି ଏକ୍ଜାମ୍ ସରିଯାଇଛି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇଥିପାଇଁ ଦେଖାଉଛୁ, ତ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁଭଳି ଭାବରେ ଆସିଛି, ଆମେ କେଉଁଭଳି ଭାବରେ ପ୍ରିପାରେସନ୍ କରିବା, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଓକେ, ତ ଯଦି ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିନେଉଛୁ, ତାହେଲେ ଆମେ ସେଇ ଅନୁସାରେ ପଢ଼ିବା ଏବଂ ଆଗକୁ ସେଇଭଳି ଭାବରେ ପ୍ରିପାରେସନ୍ କରିବା। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଏ କ୍ୱେଶ୍ଚନ୍ଟି କେବଳ ଶିକ୍ଷଣୀୟ ପାଇଁ, କୌଣସି କୁହାଯାଉନି ଯେ ଏଇ ପ୍ରଶ୍ନରେ ଯାହା ବି ପ୍ରଶ୍ନ ଅଛି ଡିଟେଲ୍ ସେମିତି ହିଁ ଆସିବ, ସେମିତି କିଛି ନାହିଁ। ଏ କେବଳ କ୍ୱେଶ୍ଚନ୍ର ପ୍ୟାଟର୍ନ ଶିଖାଇବା ପାଇଁ ଏ ଭିଡ଼ିଓଟି କରାଯାଉଛି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ସେଇ କ୍ୱେଶ୍ଚନ୍ଟି ମୁଁ ଆପଣମାନଙ୍କ ପାଖରେ ଶୋ କରାଉଛି। ତ ଦେଖନ୍ତୁ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଆସିଛି ଏଥିରେ ଆନୁଆଲ୍ ଏକ୍ଜାମ୍ରେ ଆପଣମାନଙ୍କର 20 ମାର୍କ ଉପରେ ଏଇ କଲେଜରେ କରାଯାଇଥିଲା ଏବଂ ଟାଇମ୍ ରହୁଛି 45 ମିନିଟ୍ MIL Odia ଉପରେ। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ ପିଲାମାନେ, ସରସୁପଦରର ଗଦ୍ୟର ଲେଖକ କିଏ? ତ ପିଲାମାନେ, ନିଶ୍ଚିତ ଭାବରେ ଆମେ ଜାଣିଛୁ ଗୋପୀନାଥ ମହାନ୍ତି ହେଉଛନ୍ତି ସରସୁପଦର ଗଦ୍ୟର ଲେଖକ। ତାପରେ ସେଇଭଳି ପରବର୍ତ୍ତୀ ଆମେ ପ୍ରଶ୍ନକୁ ଯିବା, ଧର୍ମଦ୍ୱାର ଘାଟି ଉଭୟ ପଟେ କ'ଣ ଅଛି? ପିଲାମାନେ, ନଦୀ ଅଛି ନା ପାହାଡ଼ ଅଛି? ଆମେ ଅବଭିୟସଲି ଜାଣିଛୁ ପାହାଡ଼ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ହାଜି କେଉଁ ସମ୍ପ୍ରଦାୟର ଲୋକ? ଯେଉଁ ହାଜି କେଉଁ ସମ୍ପ୍ରଦାୟର, ଖ୍ରୀଷ୍ଟିଆନ ନା ମୁସଲମାନ? ଏହାର ରାଇଟ୍ ଆନ୍ସର୍ ହେଉଛି ମୁସଲମାନ। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ଆସିଥିଲା, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଦାସ ବଂଶ ନା ଇକ୍ଷ୍ୱାକୁ ବଂଶ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଇକ୍ଷ୍ୱାକୁ ବଂଶରେ ନୃଗରାଜ ଜାତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 3:30 ନା 4:30? ତ ୟାର ରାଇଟ୍ ଆନ୍ସର୍ ହେଉଛି 4:30ରେ ଆସିଥିଲେ। ଓକେ, ତ 1 ମାର୍କ ବିଶିଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇଏ ଥିଲା ଅପସନ୍ ଟାଇପ୍ କ୍ୱେଶ୍ଚନ୍। ତ ବର୍ତ୍ତମାନ 2 ମାର୍କରେ ଦେଖିବା, 2 ନମ୍ବରରେ ଦେଖିବା ପିଲାମାନେ, ସେଇ 1 ମାର୍କ ବିଶିଷ୍ଟ, ଧର୍ମଦ୍ୱାର ଘାଟିର ଉତ୍ତରକୁ କ'ଣ ରହିଛି? ଡେସ୍ ଗାଁ ଅଛି, ଅର୍ଥାତ୍ ସରସୁପଦର ଗାଁ ଅଛି। ପିଲାମାନେ, ଭଲ ଭାବରେ ମନେ ରଖ। ସମ୍ବାରୀକୁ ଡେସ୍ ନେଇଗଲା, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ମଣିଷ ଖିଆ ବାଘ ନେଇଗଲା। ପରବର୍ତ୍ତୀ ପ୍ରଶ୍ନ, ଗୋଲକ ବୃକ୍ଷକୁ ଡେସ୍ ବୃକ୍ଷ କୁହାଯାଏ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଓକେ, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମହାକଳ୍ପ ବୃକ୍ଷ, ମହାକଳ୍ପ ବୃକ୍ଷ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନୃଗରାଜ ଗାଈମାନଙ୍କ ଦହନ ପାଇଁ ଡେସ୍ ପାତ୍ର ଦାନ କରିଥିଲେ। ୟାର ରାଇଟ୍ ଆନ୍ସର୍ ହେଉଛି କଂସା ପାତ୍ର ସିଏ ଦାନ କରିଥିଲେ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ସାପମୋଚନ କବିତାର କବି କିଏ? ପିଲାମାନେ, ଯେଉଁ ସାପମୋଚନ ରହିଛି ତ ସେଇ କବିତାର କବି କିଏ ପିଲାମାନେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ଦାସ। ଓକେ, ଜଗନ୍ନାଥ ଦାସ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ ପିଲାମାନେ। ତାପରେ ଯେଉଁ ଆସିଲା ତୁମର 3 ନମ୍ବରରେ ଆସିଲା ଦେଖ, 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଥିରେ ସାହାଡ଼ା ବୃକ୍ଷ କବିତାର ସାରମର୍ମ ନିଶ୍ଚିତ ଭାବରେ ତୁମେମାନେ ଲେଖିବ। ତାପରେ ନୃଗରାଜ ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କର। ତାପରେ ବିଶେଷ୍ୟ ପଦ କାହାକୁ କୁହାଯାଏ, ଏଇଠି ଆମର ଗ୍ରାମାର ପାର୍ଟରୁ ଆସୁଛି। ତାପରେ ସେଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ତ ନିଶ୍ଚିତ ଭାବରେ ଏଇ ଯେଉଁ 3 ମାର୍କ 3 ନମ୍ବରରେ ଯେତିକି ପ୍ରଶ୍ନ ଆମେ ଦେଖିଲେ ତାକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିନେବ। ଓକେ, ତ ଏଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, ତେଣୁ ଆମେ ମଧ୍ୟ ସେଇ ଅନୁସାରେ ପ୍ରିପେୟାର କରିବା। କିନ୍ତୁ ଆଉ ଥରେ ମୁଁ କହିଦେଉଛି, ଏ କ୍ୱେଶ୍ଚନ୍ର ପରୀକ୍ଷା ଅଲରେଡ଼ି ସରିଯାଇଛି, ତ କୌଣସି ପିଲା ଭାବିବେ ନାହିଁ ଯେ ଏଇ ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ। ତ ଏ ପ୍ରଶ୍ନଟି ମୁଁ ଡିସ୍କସ୍ କରିବାର ଅର୍ଥ ହେଉଛି କେଉଁ ପ୍ୟାଟର୍ନରେ ପ୍ରଶ୍ନ ଆସୁଛି, କେଉଁ ଭଳି ପ୍ରଶ୍ନ ଆସୁଛି ତୁମେମାନେ ଜାଣିଥାଅ ଏବଂ ସେଇ ଅନୁସାରେ ତୁମେମାନେ ପ୍ରିପାରେସନ୍ କର। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ତୁମେମାନେ ବହୁତ କିଛି ଶିକ୍ଷା ପାଇଥିବ। ତେଣୁ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଏନ୍ କରିଯାଆନ୍ତୁ। Thank you so much. Thanks for watching this video.